ଜଳଙ୍ଗ ମାଛ, ଜିଅନ୍ତା ଜଳଙ୍ଗ। କୃଷକ ମହିଳା ବଜାର। ଏଠି ସାର ସୁଲଭ ମୂଲ୍ୟରେ ମିଳେ ଏବଂ ପନିପରିବା ମଧ୍ୟ ଏଠି ବିକ୍ରି କରାଯାଏ। ହୋଲସେଲିଂ ପୁରା ପରିବା ମାର୍କେଟ ଏପଟେ ଦେଖିପାରୁଥିବେ ଭିତରେ ଅଛି। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତ ହେଉଛି ସାପ୍ତାହିକ ହାଟ। ସାପ୍ତାହିକ ହାଟ ବୁଲିବାକୁ ଯାଉଛୁ। ହାଟରେ କ'ଣ କେମିତି ରହିଛି ପନିପରିବା ରେଟ୍ ଏବଂ ପାଣିପାଗ ସେଠିକାର କ'ଣ ଅଛି। ଏଠି ତ ଟିକେ ପାଣିପାଗ ବର୍ଷା ହିଁ ନାହିଁ, ଖରା ହିଁ ନାହିଁ, ପୁରା ମଧ୍ୟାନ୍ତର ରହିଛି। ତ ହାଟକୁ ଯିବା, କ'ଣ କେମିତି ରହିଛି ପାଣିପାଗ, ସେଠିକାର ପରିସ୍ଥିତି କ'ଣ ଅଛି, ସେସବୁକୁ ଜାଣିବା। ଚାଲନ୍ତୁ, ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଯିବା, ବର୍ତ୍ତମାନ ହାଟକୁ ଯିବା ବୁଲିବାକୁ। ଚାଲନ୍ତୁ, ବର୍ତ୍ତମାନ ହାଟକୁ ପହଞ୍ଚି ଯାଇଛୁ। ଯିବା ମାର୍କେଟକୁ, ଦେଖିବା କ'ଣ କେମିତି ରହିଛି। ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଅଟୋ ମଧ୍ୟ ଆଜି ଛିଡ଼ା ହେଇଛି। ଚାଲନ୍ତୁ ଫ୍ରଣ୍ଟ କ୍ୟାମେରାରେ ଦେଖିବା। କେତେ ସାରା ଗାଡ଼ି, ମାନେ ବିଲ କାମ ସରି ଆସିଲାଣି ବୋଧେ, ସୋ ସେଥିପାଇଁ ଗାଡ଼ି ପୁରା ଭିଡ଼ ଅଛି। ଅଟୋ ଦେଖିପାରୁଥିବେ ପୁରା ଲାଇନ୍ରେ ରହିଛି। कितना ସାରା ଗାଡ଼ି। ପୂର୍ବ ପ୍ରାୟ ବର୍ଷା ହେଇଥିଲା, ପୁରା କାଦୁଅ ଜମିଛି। ଏଇଟା ହେଉଛି ମହିଳା କୃଷକ ବଜାର, ଦେଖିପାରୁଥିବେ। ଏଠି ସାର ଟିକେ ସୁଲଭ, ଏ ରାସ୍ତା ଠିକଠାକ ନାହିଁ। କୃଷକ ମହିଳା ବଜାର। ଏଠି ସାର ସୁଲଭ ମୂଲ୍ୟରେ ମିଳେ ଏବଂ ପନିପରିବା ମଧ୍ୟ ଏଠି ବିକ୍ରି କରାଯାଏ। ହୋଲସେଲିଂ ପୁରା ପରିବା ମାର୍କେଟ ଏପଟେ ଦେଖିପାରୁଥିବେ ଭିତରେ ଅଛି। ତ ସେପଟେ ରହିଛି ଦେଶୀ କୁକୁଡ଼ା ବିକ୍ରି, ଦେଶୀ କୁକୁଡ଼ା ମାର୍କେଟ। ଏପଟେ ଦେଶୀ କୁକୁଡ଼ା ଏଇଟା ସବୁ ଅଛନ୍ତି, ଦେଖିପାରୁଥିବେ। ଦେଶୀ କୁକୁଡ଼ା ମାର୍କେଟ। ଏପଟେ ଯିବା ମାର୍କେଟ, ଆମ ସେପଟେ କାମ ନାହିଁ, ତ ଯିବା ପନିପରିବା ମାର୍କେଟ ସିଧା। ସବୁବେଳେ ଟିକେ ହାଟର ଟିକେ ପରିସ୍ଥିତି ଭଲ ନାହିଁ। ଦେଖିବ ବର୍ତ୍ତମାନ କାଦୁଅ ପଡ଼ିଛି। ପନିପରିବା ଏଇଟା ମକା କେତେ ଟଙ୍କା କେଜି ଦେଖୁନ? ମକା କେତେ ଟଙ୍କା? ଏତେ ବଡ଼ ବଡ଼ ଗୁଡ଼ା ନେବା ନିକି? ପନିପରିବା ପ୍ରବଳ, ଲୋକ ବି ସେମିତି। ଆଉ ସେଇଠି ଶସ୍ତା ବାଇଗଣ କହୁଥିଲା ଯେ ନା। ବିଭିନ୍ନ ପ୍ରକାର ଖଟା ରହିଛି, ମିଠା ରହିଛି। ତାର ମଉସା ସରେଇ ଦେଇଛି। ବାଇଗଣ କେଜି 50, 40। ଚାଲ, ଆମେ 40ରେ ଟିକେ ପାଇଗଲେ ସୁବିଧା ଟିକେ ନା। ଏପଟେ ଆସିଲୁ, ସେଠି ଝୁଡ଼ୁଙ୍ଗ, ସ୍ପେଶାଲ ଝୁଡ଼ୁଙ୍ଗ ଗୁଡ଼ା ଦେଖା ଯାଉଛି ସେଠି। ପନିପରିବା ମାର୍କେଟରେ ଭିଡ଼ ରହିଛି। ଏପଟେ ଚାଲ, ଏପଟେ ଚାଲ, ଏପଟେ ଚାଲ, ଏପଟେ ଚାଲ। 50 ଟଙ୍କା ବାଇଗଣ, ଭେଣ୍ଡି, କଲରା। କେଜି 40। କୁନ୍ଦୁରି ମଉସା ଏତେ ଟଙ୍କା ନା ଝୁଡ଼ୁଙ୍ଗ ଖାଇ ହେବନି। ଯିବା ସେପଟେ ଦେଖିବା। ପନିପରିବା ପ୍ରାୟତଃ ପ୍ରବଳ ରେଟ୍ ରହିଛି। କ'ଣ କରିବା? କ'ଣ କହୁଥିଲେ, କ'ଣ ଅଛି ଏଠି? ଗାଜର ଖା ଅଛି। ନଡ଼ିଆ କେଜି କେତେ ଟଙ୍କା?
ନଡ଼ିଆ କେଜି?
ହଁ।
କେତେ ଟଙ୍କା ନଡ଼ିଆ? ନଡ଼ିଆ 40। 40।
40 ଟଙ୍କା।
ଝୁଡ଼ୁଙ୍ଗ? ଝୁଡ଼ୁଙ୍ଗ 30।
ଆଉ ଖାଇବନି। ଏଇଟା ଶାଗ କେତେ ଟଙ୍କା? କୋଶଳା ଶାଗ। ଶାଗ କେତେ ଟଙ୍କା ବିଡ଼ା? 250। ପନିପରିବା ମକା ମଧ୍ୟ ପ୍ରବଳ ଆସିଛି, କିନ୍ତୁ ରେଟ୍ କେତେ ଅଛି ଜାଣିନି, ପଚାରିବା। 20 ଟଙ୍କା ଦିଅ ନା କେଜି ଦେବା। ଧର ଗୋଟେ କେଜି ନେବା ମକା, କେଜି 20, ଟିକେ ଶସ୍ତା ହେଲାଣି। ଆଉ ଏତେ ବଡ଼ ଦିନ ଛୋଟିଆ ଦିଅ, ଏତେ ବଡ଼ ଦେଲେ ହେବନି। ହଁ, ସେଇଭଳିଆ ଦିଅ ସେଟା। ଦେ, ଧର ଧର ଧର, ଭର୍ତ୍ତି କର, ଭର୍ତ୍ତି କର।
ଝୁଡ଼ୁଙ୍ଗ 30 ଟଙ୍କା ପୁରା ଫ୍ରେଶ୍ 30। ପନିପରିବା ରେଟ୍ ତ କମୁନି, କ'ଣ କରିବା? ଆସ। ସାଇଡ଼୍ରେ 50 ଟଙ୍କା ଲେଖାଏଁ କେଜି କଲରା। ଏଇଠି ମଉସା, କେତେ କେଜି?
40 ଟଙ୍କା।
ଦିଅ, 500 ଦେଲ, ଦେଖିବା 50 ଦେଖିବା ଦିଅ ତ।
ତୋର ବାପା କୁଆଡ଼େ ଗଲା? ଏଇ ନଦିଆ ଦେଇଥିଲା ଯେ ଏଇଠି।
500 ନା ମଉସା, ସେପଟ ସାଇଡ଼୍ରେ 50 ଟଙ୍କା ଲେଖାଏଁ। ଯେହେତୁ ମଉସା ଆଣିଛନ୍ତି ଗୋଟେ, ସେ ଦେଶୀ କଲରାଟା ବୋଧେ।
ଧରିକିନା ପଳେଇ। ହଁ, କାହିଁକି ହବ ନା? ନୂଆ ଫଳ ପରା।
ଦେଶୀ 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 ଦେଶୀ। ଜଳଙ୍ଗ ମାଛ, ଜିଅନ୍ତା ଜଳଙ୍ଗ।
ନାଇଁ, ଆଉ ଗୋଟେ ଦେବି ତୁମକୁ, ଦେଖେଇ ଦଉଛି କଣ୍ଟାଟା।
କି ମାଛ? ଜଳଙ୍ଗ କହିଲେ ପୁରା ଜିଅନ୍ତା ଜଳଙ୍ଗ ଏଇଟା।
ଜିନ୍ଦା ଅଛନ୍ତି ସାଙ୍ଗେ ସାଙ୍ଗେ।
କେତେ ଟଙ୍କା କିଲୋ ରହୁଛି? 200।
ନାଇଁ, ଠିକ କରେକ୍ଟ ଓଜନ ଆସିବ।
ହଁ।
ଏଟା ହଲେଇ ଦେଲା ମାନେ ସେଟା ଢଳିଲା। ଖୁଚୁରା ଦିଅ, ଖୁଚୁରା ଦିଅ।
ପନିପରିବା ପ୍ରବଳ ମାର୍କେଟରେ, କିନ୍ତୁ ରେଟ୍ କମ୍ ନାହିଁ। ସବୁ 60 50 ଉପରେ ସବୁ ପନିପରିବା ରେଟ୍। ଯୁଆଡ଼େ ଯିବେ ପନିପରିବା, ଲୋକ ଯେତିକି ନାହିଁ ପନିପରିବା ସେତିକି, କିନ୍ତୁ ରେଟ୍ ପୁରା ମାନେ 50 ପରେ। 50 ପରେ, 50 ପରେ, 50 ପରେ। ଚାଲନ୍ତୁ, ପନିପରିବା ସବୁ ଦେଖା ହେଲା, କିଣାକିଣି ଯାହା ହେବା କଥା ହେଲା। ତ ବର୍ତ୍ତମାନ ଘରକୁ ଯିବା। କାବୁଲ ଭାଇ କହୁଛି ଭିଡ଼ିଓରେ ବହୁତ ସାରା ପଇସା ପାଉଛି, ଦେଖିଲା ବେଳକୁ ଆଠଣା ମିଳିନି।
ତିନିଟା କୁହାଇଥିଲା, 30 ଟଙ୍କା, ଆମେ ଜାଣିନୁ।
କିଏ ନା ଖାଇଲା?
ତିନି ଜଣ ଖାଇଲେ ତ ତିନିଟା।
ଆଉ ଶେଷରେ ଆଇସ୍କ୍ରିମ୍ ଖାଇ ଖାଇ ପଳେଇବା ଘରକୁ। ଆଉ ଡ୍ରେସ୍ ପତ୍ର, ଚପଲ ଫପଲ ଏଇ ସାଇଡ଼୍ରେ ମିଳେ। ପୁରା ଭିତରକୁ ଗଲେ ଆପଣ ପୂର୍ବରୁ ଦେଖିଛନ୍ତି, ସ୍କୁଲ ବ୍ୟାଗ୍ ସବୁ ଆସିଯାଇଛି ମଧ୍ୟ। ଯେ ବର୍ତ୍ତମାନ ତ ବର୍ଷା, ଘରକୁ ଯିବା। ସବୁ କିଣାକିଣି ସରିଯାଇଛି, ବର୍ତ୍ତମାନ ଗାଡ଼ି ପାଖକୁ ଆସିଯାଇଛୁ, ତ ଘରକୁ ଯିବା, ଦେଖିବା ହେଲା, ଘରକୁ ଯିବା। ଗାଡ଼ି ତ କେତେ ସାରା ଯାଉଛି ଏଠି, ଯେହେତୁ ମେନ୍ ରୋଡ଼ଟି ରହିଛି, ଗାଡ଼ି ମଧ୍ୟ ପ୍ରବଳ ଯିବା ଆସିବା କରୁଛି। ଦେଖନ୍ତୁ। ଆପଣମାନେ ଦେଖିଲେ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ କ'ଣ କେମିତି ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ see you next again next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।